ନମସ୍କାର ବନ୍ଧୁଗଣ, ଯଦି ଆପଣମାନଙ୍କ ପାଖରେ ଷ୍ଟକ୍ ମାର୍କେଟର ଏତେ ନଲେଜ ନାହିଁ, କିନ୍ତୁ ଆପଣମାନେ ଷ୍ଟକ୍ ମାର୍କେଟରେ ଆପଣମାନଙ୍କର ପଇସାକୁ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ମ୍ୟୁଚୁଆଲ ଫଣ୍ଡ ହେଉଛି ସବୁଠାରୁ ଭଲ ଜାଗା। ମ୍ୟୁଚୁଆଲ ଫଣ୍ଡ ସାହାଯ୍ୟରେ ଆପଣମାନେ ଆରାମରେ 12ରୁ 13% ବାର୍ଷିକ ହାରରେ ଆପଣମାନେ ଇଣ୍ଟରେଷ୍ଟ କମେଇ ପାରିବେ। ଆଜି ଆମେମାନେ ମ୍ୟୁଚୁଆଲ ଫଣ୍ଡରେ ଆପ୍ଲାଏ କରିବା ପାଇଁ ଗୋଟେ ଭଲ ଆପ୍ ବିଷୟରେ ଜାଣିବା, ଯେଉଁଟାକି ଇଟି ମନି। ଏଇ ଇଟି ମନି ସାହାଯ୍ୟରେ କେମିତି ଆମେମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବା ଏବଂ ଇଟି ମନିର କିଛି ଫିଚର ବିଷୟରେ ଆଜିର ଏ ଭିଡ଼ିଓରେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଉତ୍କଳବାଣୀ। ମୋ ନାଁ ଅନିଲ ସାହୁ ଏବଂ ଆପଣ ଦେଖୁଛନ୍ତି ଉତ୍କଳବାଣୀ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ, କାରଣ ଭବିଷ୍ୟତରେ ଫାଇନାନ୍ସ ଉପରେ ମୁଁ ଏମିତି ଇନଫର୍ମେଟିଭ୍ କଣ୍ଟେଣ୍ଟ ନେଇକି ଆସିବି। ଦେଖନ୍ତୁ, ଇଟି ମନି ଆପ୍ ହେଉଛି ପୁରା ଫ୍ରି ଏବଂ ଏଥିରେ କିଛି ବି କମିଶନ ଲାଗିନଥାଏ। ଯେମିତି ଆମେମାନେ ଗ୍ରୋ ଆପ୍ ଦେଖିଥିଲେ, ପେଟିଏମ୍ ଆପ୍ ଦେଖିଥିଲେ, ସେମିତି ଏ ଆପ୍ରେ ଆପଣମାନେ ଯଦି ମ୍ୟୁଚୁଆଲ ଫଣ୍ଡ କିମ୍ବା ଅନ୍ୟ କୌଣସି ଇନଷ୍ଟ୍ରୁମେଣ୍ଟରେ ଇନଭେଷ୍ଟମେଣ୍ଟ କରନ୍ତି, ତେବେ ଆପଣମାନଙ୍କୁ କମିଶନ କିଛି ବି ଲାଗିନଥାଏ। ମ୍ୟୁଚୁଆଲ ଫଣ୍ଡ ଛଡ଼ା ଇଟି ମନିରେ ଆପଣମାନେ ବହୁତ କିଛି ଜିନିଷ ଟ୍ରାକ୍ କରିପାରିବେ। ଯେମିତି ଆପଣମାନେ ମନ୍ଥଲି ଏକ୍ସପେନ୍ସକୁ ଟ୍ରାକ୍ କରିପାରିବେ, ଆପଣମାନେ ସେଭିଂ ସ୍କିମ୍, ଆପଣମାନେ ଟର୍ମ ଇନ୍ସୁରାନ୍ସରେ ବି ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ଏମିତି ଇନଭେଷ୍ଟମେଣ୍ଟ ଛଡ଼ା ବି ଆପଣମାନେ ଇଲେକ୍ଟ୍ରିସିଟି ବିଲ୍, ଗ୍ୟାସ୍ ବିଲ୍ ଏବଂ ଆପଣମାନଙ୍କର ଫୋନ୍ର ବିଲ୍, ଲ୍ୟାଣ୍ଡଲାଇନ୍ର ବିଲ୍ ଆପଣମାନେ ଏ ଆପ୍ ସାହାଯ୍ୟରେ ପେ କରିପାରିବେ। ଦେଖନ୍ତୁ, ପ୍ରଥମ ଥର ପାଇଁ ଇଟି ମନି ଆପ୍ରେ ଯେତେବେଳେ ଆପଣମାନେ ଇନଭେଷ୍ଟମେଣ୍ଟ କରିବେ, ଆପଣମାନଙ୍କୁ ଟିକେ ଟିକେ କନଫ୍ୟୁଜନ୍ ହେବ, କିନ୍ତୁ ଆପଣମାନେ ଯେତେବେଳେ ୟୁଜ୍ ଟୁ ହେଇଯିବେ, ଆପଣମାନଙ୍କ ପାଇଁ ଏ ଆପ୍ରେ ଇନଭେଷ୍ଟମେଣ୍ଟ କରିବା ବହୁତ ସହଜ ହୋଇଯିବ। ଦେଖନ୍ତୁ, ଇଟି ମନି ଆପ୍ରେ ମ୍ୟୁଚୁଆଲ ଫଣ୍ଡ ଛଡ଼ା ବି ଆପଣମାନେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ, ଏଥିରୁ ଆପଣମାନେ ଲୋନ୍ ବି ନେଇପାରିବେ। ଏମିତି ବହୁତ ଗୁଡ଼ାଏ ଇଣ୍ଟରେଷ୍ଟିଂ ଫିଚର ଅଛି। ଚାଲନ୍ତୁ ଏ ଆପ୍ର ଡେମୋ ଦେଖିବା। ଦେଖନ୍ତୁ, ଇଟି ମନି ଆପ୍ ହେଉଛି ଇଣ୍ଡିଆର ହାଏଷ୍ଟ ରେଟେଡ୍ ଆପ୍, ତେଣୁ ଏ ଆପ୍କୁ ଆପଣମାନେ ନିବେଶ କରିପାରିବେ। ଏଇଟା ବି ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପର ଏବଂ ଏଇଟା ବହୁତ ସେଫ୍ ଏବଂ ସିକ୍ୟୋର, ତେଣୁ ଆପଣମାନେ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ଏ ଆପ୍ରେ 4.6 ରେଟିଂ ଅଛି। ଆପଣମାନେ ଯଦି ଯାଇ ଦେଖିବେ, ଏ ଆପ୍ ସାହାଯ୍ୟରେ ଆପଣମାନେ ମ୍ୟୁଚୁଆଲ ଫଣ୍ଡ, ଏନ୍ପିଏସ୍ରେ ବି ଆପଣମାନେ କରିପାରିବେ, ହେଲ୍ଥ ଇନ୍ସୁରାନ୍ସରେ, ଟର୍ମ ଲାଇଫ୍ ଇନ୍ସୁରାନ୍ସରେ ଏବଂ କୋଭିଡ଼-19ର ବି ଆପଣମାନେ ଇନ୍ସୁରାନ୍ସ ନେଇପାରିବେ ଏବଂ ଆପଣମାନେ ଆପଣଙ୍କର ସବୁ ଇନଭେଷ୍ଟମେଣ୍ଟକୁ ଟ୍ରାକ୍ କରିପାରିବେ। ଚାଲନ୍ତୁ ଆମେମାନେ ଏ ଆପ୍ରେ କେମିତି ଇନଭେଷ୍ଟମେଣ୍ଟ କରିବା ସେଇଟାକୁ ଜାଣିବା। ଏବେ ଦେଖନ୍ତୁ, କୋଭିଡ଼-9 ଇନ୍ସୁରାନ୍ସ ଉପରେ ଆପଣମାନେ ଏଇଟା ନୂଆ ଅଛି, ଆପଣମାନେ 159 ଟଙ୍କା ଦେଇ ଆପଣମାନେ ଏଥିରେ ଏନରୋଲମେଣ୍ଟ କରିପାରିବେ। ଏଥିରେ ଆପଣମାନଙ୍କୁ କିଛି ଡକୁମେଣ୍ଟ ଦରକାର ନାହିଁ ଏବଂ ଏଥିରେ ଆପଣମାନଙ୍କୁ 25,000 ଟଙ୍କାର ଲମସମ୍ ପେ ଆଉଟ୍ ମିଳିବ, ଆପଣମାନଙ୍କୁ ହେଲ୍ଥ ଆସିଷ୍ଟାଣ୍ଟ ବେନିଫିଟ୍ ବି ମିଳିବ, ଚାଟ୍ ଏବଂ ଭର୍ଚୁଆଲ କନସଲଟେସନ୍ ମିଳିବ। ଡକ୍ଟରମାନେ ବି 24 ଆୱାର ଆପଣମାନଙ୍କୁ ଅନ୍ କଲ୍ରେ ସପୋର୍ଟ ଦେବେ ଏବଂ ଆପଣମାନଙ୍କୁ ଇମର୍ଜେନ୍ସି ଆମ୍ବୁଲାନ୍ସ ଆସିଷ୍ଟାନ୍ସ ବି ମିଳିବ। ତେଣୁ ଆପଣମାନେ ପ୍ରୋସିଡ୍ ଟୁ ବାଇ ଉପରେ କ୍ଲିକ୍ କରନ୍ତୁ। ଏଥିରେ ଆପଣମାନଙ୍କର ପୁରା ଡିଟେଲ୍ସ ଫିଲ୍ କଲା ପରେ ଯେମିତିକି ଆପଣମାନେ କଣ୍ଟିନ୍ୟୁ ଟୁ ପେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏ ଇନ୍ସୁରାନ୍ସ ଆଇସିଆଇସିଆଇ ଲୋମ୍ବାର୍ଡ ଦ୍ୱାରା ଦିଆଯାଇଥାଏ, ତେଣୁ ଏଇଟା ବହୁତ ଭଲ। ଏବେ ଆମେମାନେ ଦେଖିବା କି ମ୍ୟୁଚୁଆଲ ଫଣ୍ଡ ସାହାଯ୍ୟରେ କେମିତି ଆମେମାନେ ଇଟି ମନିରେ ଇନଭେଷ୍ଟମେଣ୍ଟ କରିପାରିବା। ଆପଣମାନେ ଯଦି ଦେଖନ୍ତୁ, ଏଠି ବହୁତ ପ୍ରକାରର ମ୍ୟୁଚୁଆଲ ଫଣ୍ଡ ମିଳୁଛି, ଯେମିତି ଇଏଲ୍ଏସ୍ଏସ୍ର ମ୍ୟୁଚୁଆଲ ଫଣ୍ଡ ଅଛି ଏବଂ ଆପଣମାନଙ୍କୁ tax saver, high growth profitable ଏବଂ ଏମିତି ବହୁତ କ୍ୟାଟାଗୋରୀର ମ୍ୟୁଚୁଆଲ ଫଣ୍ଡ ଏ ଇଟି ମନି ଆପ୍ରେ ମିଳୁଛି। ଆପଣମାନେ କୌଣସି ବି କ୍ୟାଟାଗୋରୀ ଉପରେ କ୍ଲିକ୍ କରି ଆପଣମାନେ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ଯେମିତିକି ଏଠି ମୁଁ ଏବେ କୋଭିଡ଼-19ର କ୍ୟାଟାଗୋରୀ ଉପରେ ଇନଭେଷ୍ଟମେଣ୍ଟ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ଆପଣମାନେ ବହୁତ ଗୁଡ଼ାଏ ମ୍ୟୁଚୁଆଲ ଫଣ୍ଡର କମ୍ପାନୀ ଅଛନ୍ତି, ସେଥିରେ ଆପଣମାନେ ରିଟର୍ଣ୍ଣ ଦେଖିପାରିବେ, ଫଣ୍ଡର ସାଇଜ୍ ଦେଖିପାରିବେ ଏବଂ ସେ ଅନୁସାରେ ଆପଣମାନେ ଦେଖନ୍ତୁ, ମୁଁ ଏବେ ଆକ୍ସିସ୍ ବ୍ଲୁ ଚିପ୍ ଫଣ୍ଡକୁ ଏକ୍ଜାମ୍ପଲ୍ ଭଳିଆ ନେଉଛି। ଏକ୍ଜାମ୍ପଲ୍ ସାହାଯ୍ୟରେ ଏଥିରେ ଆପଣମାନେ ଗୋଟେ ଡେର ରିଟର୍ଣ୍ଣ କେତେ ଦେଖିପାରିବେ, ଏହାର ଏନ୍ଏଭି ଭ୍ୟାଲୁ କେତେ ଦେଖିପାରିବେ ଏବଂ ଗ୍ରାଫ ସାହାଯ୍ୟରେ ଆପଣମାନେ ଯଦି ସନ୍ତୁଷ୍ଟ ହେଇଯିବେ, ତେବେ ଆପଣମାନେ ଇନଭେଷ୍ଟ ନାଉ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ଦୁଇଟା ଅପସନ୍ ଆସିବ, ଆପଣମାନେ ଏସ୍ଆଇପି କରିପାରିବେ ଏବଂ କିମ୍ବା ଗୋଟେ ଟାଇମ୍ ଲମସମ୍ ଇନଭେଷ୍ଟମେଣ୍ଟ କରିପାରିବେ। ଦେଖନ୍ତୁ, ମୁଁ ଏବେ ଲମସମ୍ ଉପରେ କ୍ଲିକ୍ କରୁଛି। ଏବେ ଆପଣଙ୍କୁ ଏଠି ବି ସୁଇଚ୍ ମିଳୁଛି କି ଆପଣମାନେ ଲମସମ୍ କରିପାରିବେ କିମ୍ବା ମନ୍ଥଲି ଏସ୍ଆଇପି କରିପାରିବେ। ଆପଣମାନଙ୍କର ଆମାଉଣ୍ଟ ଆପଣ ଦେଇ କଣ୍ଟିନ୍ୟୁ କ୍ଲିକ୍ କରନ୍ତୁ। ଏବେ ଆପଣମାନଙ୍କର ପ୍ୟାନ୍ କାର୍ଡ଼ର ଡିଟେଲ୍ସ ଏବଂ ବ୍ୟାଙ୍କର ଡିଟେଲ୍ସ ଦେଲା ପରେ ଆପଣମାନେ ଏ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ ଆରମ୍ଭ କରିପାରିବେ। ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ବହୁତ ସହଜ ଏ ଆପ୍ ସାହାଯ୍ୟରେ। ତେଣୁ ଆପଣମାନେ ଭଲ ମ୍ୟୁଚୁଆଲ ଫଣ୍ଡ ଖୋଜି ଆପଣମାନେ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ତା ଛଡ଼ା ବି ଆପଣମାନଙ୍କୁ ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ ଏମିତି ବହୁତ ଗୁଡ଼ିଏ ମିଳିଯିବ। ଦେଖନ୍ତୁ, ଆପଣମାନେ ଯଦି ଫିକ୍ସ ଡିପୋଜିଟ୍ରୁ ଅଧିକା କିଛି ରିଟର୍ଣ୍ଣ କମାଇବାକୁ ଚାହାନ୍ତି, ତେବେ ସ୍ମାର୍ଟ ଡିପୋଜିଟ୍ ଉପରେ କ୍ଲିକ୍ କରନ୍ତୁ। ଏଥିରେ ଆପଣମାନେ ବହୁତ ଭଲ ରିଟର୍ଣ୍ଣ କମାଇ ପାରିବେ। ଏବେ ଆପଣମାନେ ଗୋଲ୍ଡରେ ବି ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ଦେଖନ୍ତୁ, ଗୋଲ୍ଡରେ ଆପଣମାନଙ୍କ ପାଇଁ ଯଦି ମ୍ୟାରେଜ୍ ପାଇଁ କିମ୍ବା ଗିଫ୍ଟ ଦେବା ପାଇଁ କିମ୍ବା ନ୍ୟୁ ବର୍ନ ପାଇଁ ଆପଣମାନେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତି, ତେବେ Nippon India gold saving fund ସାହାଯ୍ୟରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଆପଣମାନେ କଣ୍ଟିନ୍ୟୁ ଟୁ ଗୋଲ୍ଡ ଡିପୋଜିଟ୍ରେ କ୍ଲିକ୍ କରି ସେଦିନର କେତେ ଟଙ୍କା ଅଛି ଗୋଟେ ଗ୍ରାମର ଆମାଉଣ୍ଟ, ସେଟାକୁ ଦେଖିପାରିବେ ଏବଂ ବାଇ ନାଉ ଉପରେ କ୍ଲିକ୍ କରିପାରିବେ। ଏଥିରେ ଗୋଲ୍ଡ ଇନଭେଷ୍ଟମେଣ୍ଟ ବହୁତ ସହଜ। ଦେଖନ୍ତୁ, NPS ଆକାଉଣ୍ଟରେ ବି ଆପଣମାନେ ଇଟି ମନି ସାହାଯ୍ୟରେ ଇନଭେଷ୍ଟମେଣ୍ଟ କରିପାରିବେ। ଏଥିରେ ପ୍ରଥମରୁ NPSରେ ବହୁତ ଗୁଡ଼ାଏ ବେନିଫିଟ୍ କ'ଣ କ'ଣ ଅଛି ଦେଖାଉଛି, ଯେମିତି ଚିପେଷ୍ଟ ରିଟାୟାରମେଣ୍ଟ ପ୍ଲାନ୍ ଅଛି। ଏଥିରେ ଆପଣମାନଙ୍କୁ ଆଡ଼ିସନାଲ୍ ଅପସନ୍ସ ମିଳୁଛି ଏବଂ ଆପଣମାନେ ଟ୍ୟାକ୍ସ ବେନିଫିଟ୍ ବି ମିଳେ। NPS ଏବଂ ଅଦର ଇନଭେଷ୍ଟମେଣ୍ଟ ଭିତରେ କ'ଣ ଫରକ ଅଛି, କେତେ ପରସେଣ୍ଟେଜର, ସେଟା ବି ଦେଖାଉଛି। ଆପଣମାନେ କାହିଁକି ରିଟାୟାରମେଣ୍ଟରେ ସେଭିଂ କରିବେ, ସେଟା ବି ଦେଖାଉଛି। NPS କେମିତି ୱାର୍କ କରେ ସେଟା ବି। 18 ବର୍ଷରେ ଆପଣମାନେ ଯଦି ଇନଭେଷ୍ଟମେଣ୍ଟ କରିବେ, 60 ବର୍ଷରେ ଆପଣ କେତେ ରିଟାୟାରମେଣ୍ଟ ଆମାଉଣ୍ଟ ୱିଡ୍ର କରିପାରିବେ, ସେଟା ବି ଦେଖାଉଛି। ଯେମିତି 60% ଆପଣମାନେ ୱିଡ୍ର କରିପାରିବେ, ସେଟାକୁ ବି ଦେଖିପାରିବେ। ଏବେ ଆପଣମାନଙ୍କୁ NPS calculator ବି ଦେଉଛି, ଯେଉଁ କାଲକୁଲେଟର ସାହାଯ୍ୟରେ ଆପଣମାନେ ରିଟାୟାରମେଣ୍ଟ ଗୋଲକୁ ଦେଖିପାରିବେ। ଯେମିତି ମନେ କରନ୍ତୁ, ମୁଁ ଏଥିରେ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ମନ୍ଥଲି ନେଉଛି ଯେମିତିକି 5000 ଟଙ୍କା ଏବଂ ମୋର ଏଜ୍ ଏବେ କେତେ ଅଛି? ମନେ କରନ୍ତୁ ମୁଁ ଏବେ ଏଜ୍ 22 ବର୍ଷ ନେଇଯାଉଛି। ତେଣୁ ଆପଣମାନେ ଯଦି 22 ଲକ୍ଷ ଟଙ୍କା ଟୋଟାଲ ଦେବେ, ତେବେ ଆପଣମାନଙ୍କୁ ଗେନ୍ ହେବ 1.73 କରୋଡ଼ ଏବଂ ଆମାଉଣ୍ଟ ଯେଉଁ ମ୍ୟାଚୁରିଟିରେ ମିଳିବ, ସେଟା ହେଉଛି 1,96,000 ଟଙ୍କା। ଏବଂ ଆପଣମାନେ ଯଦି ଆପଣମାନଙ୍କର ଗୋଲ୍ କେତେ ଟଙ୍କାର ଅଛି, ସେଟା ବି ଜାଣିବାକୁ ଚାହାନ୍ତି, ଯେମିତି ଭାବନ୍ତୁ ମୁଁ ଏବେ ଗୋଲ୍ ହେଉଛି 1 କୋଟି ଟଙ୍କା ଏବଂ ମୁଁ ଏଜ୍ ନେଉଛି ଏବେ 23 ବର୍ଷ, ତେବେ ଆପଣମାନଙ୍କୁ ଆନୁଆଲି କେତେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ସେ ଆମାଉଣ୍ଟ ବି ଏଥିରେ ଆପଣମାନଙ୍କର NPS calculator ସାହାଯ୍ୟରେ ଆପଣ ଅତି ସହଜରେ ଦେଖିପାରିବେ ଏବଂ ସେ ଅନୁସାରେ ଆପଣମାନେ ପ୍ଲାନ୍ କରିପାରିବେ। ଏବେ ଆପଣମାନେ NPS ଆକାଉଣ୍ଟରେ କନଜରଭେଟିଭ ମୋଡ଼ରେ ଯଦି ଇନଭେଷ୍ଟମେଣ୍ଟ କରନ୍ତି, ତେବେ ଆପଣଙ୍କର କେଉଁ ଇକ୍ୱିଟିରେ କେତେ ପରସେଣ୍ଟ, ଗଭର୍ଣ୍ଣମେଣ୍ଟ ବଣ୍ଡରେ କେତେ ପରସେଣ୍ଟ, କର୍ପୋରେଟ୍ ବଣ୍ଡରେ କେତେ ପରସେଣ୍ଟ, ସେଇଟା ଦେଖାଉଛି। ସେମିତି ଆପଣମାନେ ମଡରେଟ୍ ଏବଂ ଆଗ୍ରେସିଭକୁ ଚେଞ୍ଜ କରି ଦେଖିପାରିବେ ଏବଂ ଆପଣଙ୍କର ରିସ୍କ ଆପେଟାଇଟ୍ ଅନୁସାରେ ଆପଣମାନେ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ଏବେ ଆପଣମାନେ କେଉଁ ଫଣ୍ଡ ସାହାଯ୍ୟରେ ଆମାଉଣ୍ଟ କରିବେ, ଯେମିତି କୋଟାକ, LIC, SBI, UTI, ତାକୁ ଚୁଜ୍ କଲା ପରେ ଆପଣମାନେ ଇନଭେଷ୍ଟ ନାଉ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣମାନଙ୍କୁ ସେ ପଚାରୁଛି କି ଆପଣମାନେ ପୂର୍ବରୁ NPSରେ ନିବେଶ କରିଛନ୍ତି କି ନାହିଁ। ଆପଣମାନେ ଆପଣଙ୍କର ଚୁଜ୍ କରନ୍ତୁ କରିଛନ୍ତି କି ନାହିଁ। ଏବେ ଆପଣମାନେ ଆପଣଙ୍କର କେତେ ଆମାଉଣ୍ଟ ବାର୍ଷିକ ଦେଇପାରିବେ, ସେଟାକୁ ଚୁଜ୍ କରନ୍ତୁ ଏବଂ ଆପଣମାନେ ଆଗ୍ରେସିଭ, ମଡରେଟ୍ କିମ୍ବା କନଜରଭେଟିଭ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ନିବେଶ ଅନୁସାରେ ଆପଣମାନେ କେତେ ଟଙ୍କା କମେଇବାକୁ ଚାହୁଁଛନ୍ତି, ମଡରେଟ୍ ଏବଂ କନଜରଭେଟିଭ ଉପରେ ଆପଣମାନେ ସୁଇଚ୍ କରିପାରିବେ। ଏବେ ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣମାନଙ୍କୁ ବହୁତ ଅପସନ୍ ମିଳିବ, ଯେମିତି HDFC, SBI, UTI। ଆପଣମାନେ ରିଟର୍ଣ୍ଣ ଦେଖି 5 ବର୍ଷରେ କେତେ ରିଟର୍ଣ୍ଣ ଦେଇଛି, ସେ ଅନୁସାରେ ଆପଣମାନେ ଇନଭେଷ୍ଟ ନାଉ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣମାନେ ଏଠି ମନ୍ଥଲି SIP କିମ୍ବା ଲମସମ୍ ଚେଞ୍ଜ କରିପାରିବେ, ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଏବଂ I agri ଉପରେ କ୍ଲିକ୍ କଲା ପରେ ଆପଣମାନେ କଣ୍ଟିନ୍ୟୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣମାନେ ଯଦି କନଫର୍ମ କରିଦେବେ, ଆପଣମାନଙ୍କର NPS ଆକାଉଣ୍ଟରେ ଅତି ସହଜରେ ଆପଣମାନେ ନିବେଶ କରିପାରିବେ। ଏବେ ଆପଣମାନେ ଏଥିରେ ଇନ୍ସୁରାନ୍ସରେ ନିବେଶ କରିପାରିବେ, ସେଟାକୁ ବି ଆମେ ଜାଣିପାରିବା, ଯେମିତିକି ଟର୍ମ ଇନ୍ସୁରାନ୍ସ, ହେଲ୍ଥ, କାର୍ ଏବଂ ବାଇକ୍ରେ। ଟର୍ମ ଇନ୍ସୁରାନ୍ସରେ ମୁଁ ଆପଣମାନଙ୍କୁ ଦେଖାଉଛି କି ଦେଖନ୍ତୁ, ଆପଣମାନେ ଏଥିରେ ମଡ଼ିଫାଇ କରିପାରିବେ ଆପଣ କେତେ ଟଙ୍କାର କଭର ନେବାକୁ ଚାହୁଁଛନ୍ତି, ଯେମିତିକି ଆପଣମାନଙ୍କର ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ଏବଂ ଆପଣମାନେ ସ୍ମୋକ୍ କରୁଛନ୍ତି କି ନାହିଁ, ସେସବୁ ଦେଲା ପରେ ଆପଣମାନେ ଆନୁଆଲି କେତେ ଇନକମ୍ କରୁଛନ୍ତି, କଣ୍ଟିନ୍ୟୁ କ୍ଲିକ୍ କରନ୍ତୁ। ଦେଇ ଆପଣମାନେ କେତେ ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ଟର୍ମ ପ୍ଲାନ୍ ନେବାକୁ ଚାହୁଁଛନ୍ତି, ତାକୁ ଚୁଜ୍ କରନ୍ତୁ ଏବଂ କେତେ ଲକ୍ଷ ଟଙ୍କା କିମ୍ବା କୋଟି ଟଙ୍କାର ଆମ କଭର ନେବାକୁ ଚାହୁଁଛନ୍ତି, ସେଟାକୁ ଆପଣ ଚେଞ୍ଜ କଲେ ଆପଣମାନଙ୍କର ପ୍ରିମିୟମ୍ ଆମାଉଣ୍ଟ ଆପଣମାନେ ମନ୍ଥଲି ଦେଖିପାରିବେ। ତାପରେ ଆପଣମାନେ କମ୍ପେୟାର କୋଟ୍ସ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେ କମ୍ପାନୀ ଆପଣମାନଙ୍କୁ ଟର୍ମ ଇନ୍ସୁରାନ୍ସ ଦେଉଛି, ସେଗୁଡ଼ାକ ଆପଣମାନେ କମ୍ପେୟାର କରିପାରିବେ ଏବଂ ସେଥିରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଦେଖନ୍ତୁ, ଆପଣମାନେ କୌଣସି କମ୍ପାନୀ ଉପରେ କ୍ଲିକ୍ କଲା ପରେ ଆପଣମାନେ ସେ ଅର୍ଡ଼ରର ଡିଟେଲ୍ସ ଦେଖିପାରିବେ ଏବଂ ଆପଣମାନେ କିଛିଟା ଯେଉଁ ସବୁ ଇନଫର୍ମେସନ୍ ଦେଲା ପରେ ଆପଣମାନେ ବହୁତ ସହଜରେ ଟର୍ମ ଇନ୍ସୁରାନ୍ସରେ ନିବେଶ କରିପାରିବେ। ଏବେ ଆମେମାନେ ଦେଖିବା କି ହେଲ୍ଥ ଇନ୍ସୁରାନ୍ସରେ କେମିତି କରିପାରିବା। ଏଠି ଆପଣମାନେ କେତେ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ ନେବାକୁ ଚାହୁଁଛନ୍ତି, ଆପଣମାନେ ଆପଣଙ୍କର ଡିଟେଲ୍ସ ଏଠି ଭରନ୍ତୁ, ଯେମିତି ଆପଣ କେଉଁଠି ରହୁଛନ୍ତି ଏବଂ କ'ଣ। ତାପରେ ଆପଣମାନଙ୍କର କିଛି ପ୍ରି ଏକ୍ଜିଷ୍ଟିଂ ଇଲନେସ୍ ଅଛି କି ନାହିଁ, ସେଟାକୁ ଆପଣମାନେ ଦେଲା ପରେ ଆପଣମାନେ କେତେ ଟଙ୍କାର କଭର ନେବାକୁ ଚାହୁଁଛନ୍ତି ବାର୍ଷିକ, ସେଟା ବି ଆପଣମାନେ ଚୁଜ୍ କରନ୍ତୁ। ଯେମିତି ଏଠି ମୁଁ 4 ଲକ୍ଷ ଟଙ୍କାର ଚୁଜ୍ କରିଛି। ଏବେ ଆପଣମାନଙ୍କୁ ସବୁ କମ୍ପାନୀର, ଯେମିତି ICICI Lombard, Religare, ଏସବୁ କମ୍ପାନୀର ଆପଣମାନଙ୍କୁ ମିଳିବ କି କେତେ ଟଙ୍କା ଇୟର ଆପଣଙ୍କୁ ପ୍ରିମିୟମ୍ ଦେବାକୁ ପଡ଼ିବ ଏବଂ କେତେ ଟଙ୍କା ଆପଣଙ୍କର କଭର ଅଛି। ଆପଣମାନେ ସବୁ ପଲିସିକୁ ଠିକ୍ ଭାବରେ କମ୍ପେୟାର କଲା ପରେ ଏଥିରେ ଇନଭେଷ୍ଟମେଣ୍ଟ ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଏଠି ଆପଣମାନଙ୍କୁ ସିଲେକ୍ଟ ପ୍ଲାନ୍ କରିବାକୁ ପଡ଼ିବ ଏବଂ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ସେମିତି ଆପଣମାନେ କାର୍ ଏବଂ ବାଇକ୍ର ବି ଇନ୍ସୁରାନ୍ସ ନେଇପାରିବେ। ଏଠି ଆପଣମାନେ ଲୋନ୍ ବି ନେଇପାରିବେ ଇଟି ମନି ସାହାଯ୍ୟରେ। ଯଦି ଆପଣମାନଙ୍କର ଇଟି ମନି ଲୋନ୍ ପାସ୍ ଅଛି, ତେବେ ଆପଣମାନଙ୍କୁ RBL ବ୍ୟାଙ୍କରୁ ବି ଲୋନ୍ ମିଳିବ। କେତେ ଟଙ୍କାର ଲୋନ୍ ମିଳିପାରିବ ଏବଂ କେତେ ଇଣ୍ଟରେଷ୍ଟ ମିଳିପାରିବ, ସେଟା ବି ଆପଣମାନେ ଜାଣିପାରିବେ। ସେମିତି ଆପଣମାନେ ପର୍ସନାଲ ଲୋନ୍, ବିଜନେସ୍ ଲୋନ୍ ଏସବୁ ବି ଆପଣମାନେ ନେଇପାରିବେ। ଏଥିରେ ଆପଣମାନେ ଲୋନ୍ ଆମାଉଣ୍ଟ, ଇଣ୍ଟରେଷ୍ଟ ରେଟ୍ ଏବଂ ରିପେମେଣ୍ଟର ଟେନ୍ୟୁଅର୍ ଦେଖି ଆପଣମାନେ ସେଥିରୁ ଚୁଜ୍ କରିପାରିବେ। ଏଥିରେ ଆପଣମାନଙ୍କୁ ବହୁତ ଟିପ୍ସ ଆଣ୍ଡ ଟ୍ରିକ୍ ଏବଂ ଭିଡ଼ିଓ ବି ମିଳିଯାଇଥାଏ, ଯେଉଁଟାକି ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ସେମିତି ଆପଣମାନେ ଯଦି ଟ୍ୟାକ୍ସ ବେନିଫିଟ୍ କମାଇବାକୁ ଚାହାନ୍ତି 78,000 ଟଙ୍କାର, ଆପଣମାନେ ସେଟାକୁ ଯାଇକି ଦେଖିପାରିବେ। ଆପଣମାନେ ଟ୍ୟାକ୍ସ ବେନିଫିଟ୍ ବି ସେଥିରୁ ଆପଣମାନେ ପାଇପାରିବେ। ସେମିତି ଆପଣମାନେ କୌଣସି ବିଲ୍ ଏବଂ ଏକ୍ସପେନ୍ସକୁ ବି ଏଥିରେ ଟ୍ରାକ୍ କରିପାରିବେ, ଯେମିତି ଇଲେକ୍ଟ୍ରିସିଟି ବିଲ୍ ଏବଂ ଅଲଗା ବିଲ୍ ବି ଆପଣମାନେ ଇଟି ମନି ସାହାଯ୍ୟରେ ଆପଣମାନେ ଦେଇପାରିବେ। ସେମିତି ଆପଣମାନେ ରିଫର ଏବଂ ଅର୍ନ କରିକି ବି ବହୁତ ପଇସା କମେଇ ପାରିବେ। ଏଟାକୁ ଆପଣମାନେ ପଲିସି ପଢ଼ି ଏଥିରେ ଆପଣମାନେ ଜାଣିପାରିବେ କି ଇଟି ମନିରେ କେମିତି ଆପଣମାନେ ପଇସା କମେଇ ପାରିବେ। ଇଟି ମନି ଉପରେ ଆପଣମାନଙ୍କୁ ଏ ଡେମୋ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ ଏବଂ ଆପଣମାନଙ୍କ ମନରେ ଯଦି କିଛି କ୍ୱେରି ଥାଏ, ସେଟା ବି ପଚାରନ୍ତୁ। ମୁଁ ଟ୍ରାଏ କରିବି ତାର ଆନ୍ସର ଦେବା ପାଇଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓର କଣ୍ଟେଣ୍ଟ ଭଲ ଲାଗିଲା, ତେବେ ଆପଣମାନଙ୍କର ସାଙ୍ଗମାନଙ୍କ ସାଙ୍ଗରେ ଏବଂ ରିଲେଟିଭ୍ ସାଙ୍ଗରେ ଏଟାକୁ ସେୟାର କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏ ଭିଡ଼ିଓ ବନାଇବା ପଛରେ ମୋର ପର୍ପଜ୍ ହେଉଛି ଆପଣମାନଙ୍କୁ ଫାଇନାନ୍ସିଆଲ ଲିଟରେଟ୍ କରାଇବା। ତେଣୁ ମୋ ଭିଡ଼ିଓକୁ ଲାଇକ୍ କରି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଏଥିରେ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।